ଆସନ୍ତାକାଲି ଗଣେଶ ପୂଜା। ଏହି ଗଣେଶ ପୂଜା ଉତ୍ସବକୁ ଆମେ ବହୁ ବର୍ଷ ହେଲା ବହୁତ ଧୁମଧାମରେ ପାଳନ କରିଆସୁଛୁ। ଏହା ଆମ ଓଡ଼ିଶାର ଏକ ପ୍ରମୁଖ ଗଣପର୍ବ ରୂପେ ପାଳନ ହୋଇ ଆସିଲାଣି। ଧୀରେ ଧୀରେ ଏହା ସବୁ ଓଡ଼ିଶାରେ, ସାରା ଓଡ଼ିଶାରେ ବ୍ୟାପକ ରୂପେ ଭାବେ ପାଳନ କରାଗଲାଣି। ଏହା ଆମ ସଂସ୍କୃତି ପରମ୍ପରାକୁ ସୂଚିତ କରେ। କିନ୍ତୁ ଏଠାରେ ଏହି ଗଣେଶ ପୂଜା ଉପଲକ୍ଷେ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା, ଏକ ଜରୁରୀ ସୂଚନା ଦେବାକୁ ଚାହୁଁଛି। ଭିଡ଼ିଓଟି ଶେଷ ଯାଏ ଦେଖିବାକୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ଗୋଟିଏ ସାମାଜିକ ବାର୍ତ୍ତା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେବାକୁ ଚାହୁଁଛି। ଆପଣମାନେ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ମୋର ଶେଷ ଯାଏ ଦେଖିବେ। ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ସେମାନେ ଟିକେ ସବସ୍କ୍ରାଇବ୍ କରିବେ ଏବଂ ମୋତେ ଆଶୀର୍ବାଦ କରିବେ ଏବଂ ସେୟାର କରିବାକୁ ମଧ୍ୟ ଅନେକ ସବସ୍କ୍ରାଇବର ଏବଂ ଅନେକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି। ସୂଚନାଟା ଏହିପରି ଯେ ପ୍ରକୃତରେ ଏଇ ଗଣେଶ ପୂଜା ପୂର୍ବରୁ ଏହାକୁ ଆମେ ମାନ୍ଦା ସିଜିନ୍ ବୋଲି କହୁଥାଉ। ଏଇ ସିଜିନ୍ ମାନଙ୍କରେ ବେପାର ବଣିଜ ଭଲ ମନ୍ଦ ଟିକେ ଲୋକମାନଙ୍କର କମ୍ ହୁଏ, ଏହାକୁ ମାନ୍ଦା ସିଜିନ୍ କୁହାଯାଏ। ଗଣେଶ ପୂଜା ପରଠାରୁ ଆମ ବେପାରରେ, ବାଣିଜ୍ୟରେ ସବୁବେଳେ ଗୋଟିଏ ଉତ୍ସାହ ହୁଏ, ମାନେ ବେପାର ବୃଦ୍ଧି ହୁଏ ଏବଂ ସବୁ ଗଣେଶ ପୂଜା ପରଠାରୁ ଦଶହରା, ତାପରେ ଏଇଠୁ ଆମର ପର୍ବ, ଗଣେଶ ପୂଜା ପର୍ବଠୁ ଆମର ସବୁତକ ପର୍ବ ଏଠାରୁ ଆରମ୍ଭ ହେଇଯାଏ। କିନ୍ତୁ ଏଇ ଗଣେଶ ପୂଜା ଯେଉଁ ଆମେ କରୁ, ଆମେ କମିଟି ମେମ୍ବର ମାନେ 1000, 2000, 5000 ଚାନ୍ଦା ଆଦାୟ କରିକି ଆମେ ସବୁ କରୁ। ତା ସହିତ ଗାଡ଼ି ମଟର, ଦୋକାନ ବଜାର, ଏମିତି ଅନେକ ସାମାଜିକ ଅନୁଷ୍ଠାନ, ଶିଳ୍ପାନୁଷ୍ଠାନ ମାନଙ୍କରୁ ଆଦାୟ କରି ଏହି ଗଣେଶ ପୂଜାକୁ ଆମେ ଶାନ୍ତି ଶୃଙ୍ଖଳାର ସହିତ ଏହି ପର୍ବକୁ ଆମେ ପାଳନ କରୁ। କିନ୍ତୁ ଏଠାରେ ସୂଚନାଟା ଏହିପରି ଯେ ଆମ ଆଖପାଖରେ ଆମର ଅନେକ ଭାଇ ଦୋକାନ ବଜାର, ଲୁଗା ଦୋକାନ ହେଉ, ଗ୍ରୋସରୀ ଦୋକାନ ହେଉ, ପାନ ଦୋକାନ ହେଉ କି ଫାଷ୍ଟଫୁଡ଼୍ ଦୋକାନ ହେଉ, ଏଭଳି ଅନେକ ଦୋକାନ ଆମେ ସବୁ ଆମ ଆଖପାଖରେ ଥାଏ, ଲୋକାଲରେ ଥାଏ, ମାର୍କେଟରେ ଥାଏ। ଯେହେତୁ ଆମେ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ବାସ କରୁଥିଲେ ମଧ୍ୟ ଆମ ଆଖପାଖରେ ଆମକୁ ସୁବିଧା ଯୋଗାଇବା ପାଇଁ ଅନେକ ଦୋକାନ ବଜାର ଗଢ଼ି ଉଠିଛି। ସିଏ ମଧ୍ୟ ଏକ ରୋଜଗାରର ପନ୍ଥା ଭାବେ ଜଣାଶୁଣା। କିନ୍ତୁ ଆମେ ଯେଉଁ ଜିନିଷ ବର୍ତ୍ତମାନ ଫ୍ଲିପକାର୍ଟ, ଆମାଜନ୍, ଅନେକ ଅନଲାଇନ୍ ଜିନିଷକୁ ବର୍ତ୍ତମାନ ବେଶୀ ପସନ୍ଦ କରୁଛେ କି ସେମାନଙ୍କ ଠାରୁ ଜିନିଷ ନେଉଛେ। ସେମାନଙ୍କ ଠାରୁ ସବୁବେଳେ ଏଥର ଗୋଟା ଇଏ ହେଇଗଲାଣି, ଅନଲାଇନ୍ ସପିଂ କରିବା ଆମର ଗୋଟେ ଆଦତ ହେଇଗଲାଣି। ତେଣୁ ଆମ ପାଖରେ ଦୋକାନ ଥାଇ, ସୁବିଧା ଦରରେ ମିଳିବାର ସୁବିଧା ଥାଇ, ଜିନିଷକୁ ଫେରେଇବା, ଜିନିଷକୁ ଅଦଳ ବଦଳ କରିପାରିବା, ସବୁ ପ୍ରକାର ସୁବିଧା ଥାଇ, ଦରକାର ମାନେ ବାକି ସାକି ଭଲ ମନ୍ଦରେ ମଧ୍ୟ ଆମେ ନେଇପାରିବା। କିନ୍ତୁ ଆମ ସେମାନଙ୍କ ପ୍ରତି ଟିକେ ଅବିଚାର କଲା ଭଳିଆ ଲାଗୁଛି। କିଛି ଦୋକାନୀ ଭାଇଙ୍କ ପରାମର୍ଶ କ୍ରମେ ମୁଁ ଏଇ ଭିଡ଼ିଓଟି ବନାଉଛି। ଆପଣମାନଙ୍କୁ ଅନୁରୋଧ, ଆପଣ ଯେଉଁ ଜିନିଷ ମାନେ ଆମର ଲୋକାଲ ମାର୍କେଟରେ ମିଳୁନାହିଁ କିମ୍ବା ଅତି ଅଧିକା ଦରରେ ସେମାନେ ନେଉଛନ୍ତି ଚଢ଼ା ଦର, ସେଇ ଜିନିଷକୁ ଆମେ ଅନଲାଇନ୍ ମାଧ୍ୟମରେ କିଣିବା ପାଇଁ ଚେଷ୍ଟା କରିବା। କିନ୍ତୁ ଯେଉଁ ଜିନିଷ ସେମ୍ ରେଟ୍, ସେମ୍ ପ୍ରାଇସ୍, ମଜବୁତ ଟିକାଉ ଜିନିଷ ଅଛି, ସେଇ ଜିନିଷ ଆମ ଲୋକାଲ ମାର୍କେଟରୁ କିଣିବା। ଅନଲାଇନ୍ ସପିଂ ପ୍ରତି ଟିକେ ଆମେ ସଚେତନ ହେଇକି କିଣିବା। ଏ ଭିଡ଼ିଓ ବନେଇବାର ମୋର ହେଉଛି ଏହି କାରଣ। ଆପଣମାନଙ୍କୁ ନିଶ୍ଚିନ୍ତ ଏହା ଭଲ ଲାଗିଥିବ। ଦୟାକରି ଅନ୍ୟମାନଙ୍କୁ ସେୟାର କରିବାକୁ ମୁଁ ଅନୁରୋଧ କରୁଛି। ମନୋଜ ଖିଲାର, ଧନ୍ୟବାଦ।